ମଝି ଚିଲିକାରେ ଫସିଗଲା ଡଙ୍ଗା। ଡଙ୍ଗା ନା ଆଗକୁ ଗଲା ନା ପଛକୁ ଗଲା। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଭଗବାନଙ୍କୁ ଡ଼ାକିଲେ ଯେ ଯଦି ବାତ୍ୟା କି ଲଘୁଚାପ ମାଡ଼ି ଆସୁଥିବ, ତାହେଲେ ଏହି ମଝି ଚିଲିକାରେ ଆମ ଅବସ୍ଥା କ'ଣ ହେବ? ସମସ୍ତେ ଡରୁଥିଲେ, କିନ୍ତୁ ଡଙ୍ଗା କୁଆଡ଼େ ଘୁଞ୍ଚୁ ନଥିଲା। ମେସିନ୍ ଅଚଳ ହୋଇପଡ଼ିଥିଲା। କେମିତି ଉଦ୍ଧାର ହେବେ ସମସ୍ତେ ଚିନ୍ତା କରୁଥିଲେ। ହଁ ଆଚ୍ଛା, ପୁଣି ଚିଲିକା ମଝିରେ ଫସି ଯାଇଥିଲା ଏମିତି ଯାତ୍ରୀବାହୀ ଡଙ୍ଗା। ଆଉ ସମସ୍ତେ ଡରି ଯାଇଥିଲେ, କାରଣ ସେମାନେ ମଧ୍ୟ ବାରମ୍ବାର ସେଇ ଖବର ଶୁଣୁଛନ୍ତି ଯେ ଲଘୁଚାପ ମାଡ଼ି ଆସୁଛି। ଯଦି ଏହି ସମୟରେ ଯେତେବେଳେ ଡଙ୍ଗାଟି ଫସି ରହିଛି ଲଘୁଚାପ ମାଡ଼ି ଆସିବ, ଅବସ୍ଥା କ'ଣ ହେବ, ତାକୁ ନେଇ ସେମାନେ ଯେମିତି ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ପରେ ଡଙ୍ଗାକୁ ଏମିତି ଉଦ୍ଧାର କରାଗଲା ଆଉ ସମସ୍ତେ ଭଗବାନଙ୍କୁ ଡ଼ାକିଲେ। ଚିଲିକା ମଝିରେ ଡଙ୍ଗା ଫସିଲେ ଯାତ୍ରୀ ଭାଇ ସବୁବେଳେ ଡରିଯାଆନ୍ତି, କାରଣ ସେଠି କେତେବେଳେ କ'ଣ ହେବ, ପାଣିପାଗ କେତେବେଳେ ବଦଳିଯିବ କେହି ଜାଣିନାହାନ୍ତି। ତେବେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ମଇଁଷା ନିକଟରେ ଗୋଟିଏ ଡଙ୍ଗାର ମେସିନ୍ ଖରାପ ହେବା କାରଣରୁ ଚିଲିକା ମଝିରେ ଏମିତି ଫସି ରହିଥିଲା। ଆଉ ଏହି ସମୟରେ ଡଙ୍ଗାରେ 60 ଜଣ ଯାତ୍ରୀଙ୍କ ସହ 20ଟି ବାଇକ୍ ଥିଲା। ଏନେଇ ଖବର ପାଇବା ପରେ ଅନ୍ୟ ଡଙ୍ଗା ମାଧ୍ୟମରେ ମେସିନ୍ ପଠାଇ ଲୋକଙ୍କୁ ଗନ୍ତବ୍ୟସ୍ଥଳକୁ ଉଦ୍ଧାର କରାଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ନେଇ ଜଣାପଡ଼ିଛି। ତେବେ ପ୍ରତିଦିନ ହଜାର ହଜାର ଲୋକ ଚିଲିକାରେ ପୁରୁଣା ଡଙ୍ଗା ଓ ବିନା ଲାଇଫ୍ ଜ୍ୟାକେଟରେ ଯାତ୍ରା କରୁଛନ୍ତି। ତେବେ କିଛି ଅଘଟଣ ହେଲେ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ସହ ପୁରୀ ଜିଲ୍ଲା ପ୍ରଶାସନ ଡଙ୍ଗା ଯାତ୍ରୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବାକୁ ଦାବି ହୋଇଛି। ତେବେ ବାରମ୍ବାର ଏଭଳି ଅଘଟଣ ଚିଲିକାରେ ଦେଖିବା ପରେ ପ୍ରଶାସନ ଚୁପ୍ କାହିଁକି ବସିଛି ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ କୁହାଯାଉଛି, ଓଭରଲୋଡିଂ ପାଇଁ ଯାତ୍ରୀଙ୍କ ଜୀବନ ସବୁବେଳେ ଏମିତି ବାଜିରେ ଲାଗୁଛି। ଏହା ପ୍ରତି ସରକାର ଧ୍ୟାନ ଦେବା ଦରକାର। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।